ଆଜି ମୁଁ ଆସିଛି କଟକଠାରେ ଥିବା ପ୍ରଧାନ ଶୈବପୀଠ ବାବା ଧବଳେଶ୍ୱରଙ୍କର ପୀଠକୁ। ଏହି ପୀଠ କଟକ ଠାରୁ 10 କିଲୋମିଟର ଦୂରରେ ଥିବା ବେଳେ ମଙ୍ଗୁଳି ଛକଠାରୁ 19 kilometre ଦୂରରେ ରହିଛି। ଏହି ପୀଠ Mahanadi କୂଳରେ ଥିବା ଏକ କ୍ଷୁଦ୍ର ଦ୍ୱୀପରେ ଏହା ଅବସ୍ଥିତ। ଆଜି ଆସନ୍ତୁ ଜାଣିବା ପ୍ରଭୁ ଧବଳେଶ୍ୱରଙ୍କର ବିଷୟରେ। ଜାଣିବା କାହିଁକି ହେଲା ବାବା ଧବଳେଶ୍ୱରଙ୍କର ନାମ, ଏହା ପଛରେ ଥିଲା କି ରହସ୍ୟର କାହାଣୀ। Dhabaleswar ଶବ୍ଦର ଅର୍ଥ ହେଉଛି ଧବଳ ଈଶ୍ୱର, ଅର୍ଥାତ୍ ଧଳା ରଙ୍ଗର ଭଗବାନ। ବାବା Dhabaleswar ନାମରେ ରହିଛି ଅନେକ ଲୋକକଥା। ବିଶ୍ୱାସ କରାଯାଏ କଳା ବଳଦକୁ ଧଳା କରିଦେଇଥିଲେ। ଏହି କିମ୍ବଦନ୍ତୀ ଅନୁସାରେ Dhabaleswar ନାମରେ ନାମିତ କରାଯାଇଥିଲା। ଆସନ୍ତୁ ଜାଣିବା ଏହି ପୁରା କାହାଣୀ। ଲୋକକଥା ଅନୁଯାୟୀ ଥରେ ଏକ ଚୋର କଳା ବଳଦକୁ ଚୋରି କରି ଆଣିଥିଲା। ଏହି କଥା ଜାଣିପାରି ଲୋକମାନେ ଗୋଡ଼େଇବାକୁ ଆରମ୍ଭ କରିଥିଲେ। ଚୋରଟା ବା ଆଉ ବା କଣ କରିପାରିବ, ଧରା ପଡ଼ିବା ଭୟରେ ସେ ଲୁଚି ଯାଇଥିଲା। ଏହି ସ୍ଥାନଟି ସେତେବେଳେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଲୋକମାନେ ଚୋରକୁ ଜଗି ରହିଥିଲେ। ଚୋରଟି ଲୋକଙ୍କୁ ମାଡ଼ ଭୟରେ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଚୋର ଜୀବନ ବଞ୍ଚେଇବାକୁ ଭଗବାନଙ୍କୁ ଡାକୁଥିବା ସମୟରେ ଭଗବାନ Shiva ଜଣେ ସନ୍ନ୍ୟାସୀ ବେଶରେ ଲୋକଙ୍କ ଆଗରେ ଉଭା ହେଲେ। ସନ୍ନ୍ୟାସୀ ବେଶ ଭଗବାନ ଲୋକମାନଙ୍କୁ ସେମାନଙ୍କର ରାଗିବା କାରଣ ପଚାରିଥିଲେ। ଲୋକମାନେ କହିଲେ, ଆମର ଗୋଟିଏ କଳା ବଳଦ ଚୋରି ହୋଇଯାଇଛି, ଚୋରଟି ଏଇଠି ଲୁଚିକି ରହିଛି, ଆମେ ତାକୁ ଜଗିଛୁ। ଏହି କଥା ଶୁଣି ସନ୍ନ୍ୟାସୀ ରୂପେ ଭଗବାନ Shiva କହିଲେ, ଏଠି ତ କଳା ବଳଦ ନାହିଁ, ଦୂରରେ ଚରୁଥିବା ବଳଦଟି ଧଳା ରଙ୍ଗର। ଲୋକମାନେ ମଧ୍ୟ ଏହା ଦେଖିଲେ ଯେ ସତରେ ଗୋଟିଏ ଧଳା ବଳଦ ଚରୁଥିଲା। ଏହାପରେ ଲୋକମାନେ ବୁଝିଗଲେ ଯେ ଚୋରି ହୋଇଥିବା ବଳଦଟି ଏହା ନୁହେଁ। ଚୋର ସେଠାରୁ ବାହାରି ଆସି ଦେଖେ ତ ସନ୍ନ୍ୟାସୀ ଜଣକ କୁଆଡେ ଅନ୍ତର୍ଦ୍ଧାନ ହେଇଯାଇଥିଲେ। ଚୋର କିନ୍ତୁ ଭୟରେ ଥରୁଥିଲା। ସାହସ ଜୁଟାଇ ଚୋର ଲୋକଙ୍କୁ ସବୁ କଥା କହିଲା। ଚୋର କହିଲା ଯେ ସେ କଳା ବଳଦ ଚୋରି କରିକି ଆଣିଥିଲା, କିନ୍ତୁ ଭଗବାନ Shiva ତାଙ୍କର ଆକୁଳ ନିବେଦନ ଶୁଣି କଳା ବଳଦକୁ ଧଳା କରିଦେଇଛନ୍ତି। ସେଇଦିନଠାରୁ ଲୋକମାନେ ଏହି ପୀଠରେ ଭଗବାନ ଶିବଙ୍କୁ ବାବା Dhabaleswar ଭାବରେ ପୂଜା କଲେ। ଆଉ ତାପରେ ସେଇ ଦିନଠାରୁ ଏହି ପୀଠର ନାମ ଧବଳେଶ୍ଵର ପୀଠ ନାମରେ ଖ୍ୟାତ ଲାଭ କଲା। ବାବା ଧବଳେଶ୍ୱରଙ୍କର ମହିମା ସାରା ଅଞ୍ଚଳରେ ପ୍ରଚାର ପ୍ରସାର ହେବା ପରେ ଏହି ପୀଠରେ ଭକ୍ତମାନଙ୍କର ଆଧ୍ୟାତ୍ମିକ ଭାବାଧାରା ସହିତ ଜଡ଼ିତ ଅନେକ ଭକ୍ତମାନଙ୍କର ମାରାତ୍ମକ ରୋଗରୁ ଆରୋଗ୍ୟ ଲାଭ କରିଥିବା ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ରହିଛି। ଏହି ପୀଠକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ହୋଇଥିବା ବେଳେ ବାବା ଧବଳେଶ୍ୱରଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଆପଣ ବି ଆସନ୍ତୁ, ବାବା ଧବଳେଶ୍ୱରଙ୍କର ଆଶୀର୍ବାଦ ଲାଭ କରିବେ। ଜୟ ବାବା Dhabaleswar.
ॐ नमः शिवाय, ॐ नमः शिवाय।
ॐ नमः शिवाय, ॐ नमः शिवाय।
ଯେଉଁ ଭକ୍ତମାନେ ଏଇ ବାବାଙ୍କ ପୀଠରେ ମାନସିକ କରନ୍ତି, ଗୁଆ ନଡ଼ିଆ ବସାନ୍ତି, ତେଣୁ ପ୍ରଥମ ଯାହାର ପୁତ୍ର କି ଝିଅ ସନ୍ତାନ ଜନ୍ମ ସନ୍ତତି ଜନ୍ମ ହେଲା, ବାବାଙ୍କ ପୀଠରେ ମଣ୍ଡନ କରନ୍ତି ଏବଂ ବାଳ ପକାନ୍ତି ଏବଂ କିଛି ଭକ୍ତମାନଙ୍କୁ ଏବଂ ବ୍ରାହ୍ମଣମାନଙ୍କୁ ଭୋଗ ଦିଅନ୍ତି ଏବଂ ତାଙ୍କ ବ୍ରାହ୍ମଣ ଭୋଜନ ଦିଅନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ଆଉ ଯେଉଁମାନଙ୍କ ଯେଉଁ ବଡ଼ ବଡ଼ ରୋଗ ବି ରହିଛି ଭକ୍ତମାନଙ୍କର, ଏଠାରେ ଗୁଆ ବସାନ୍ତି, ନଡ଼ିଆ ବସାନ୍ତି, ନନାମାନଙ୍କ ମାଧ୍ୟମରେ ନନାମାନଙ୍କ ତାକୁ ଦୈନନ୍ଦିନ ପୂଜା କରନ୍ତି। ଏହି ପୂଜା ଅର୍ଚ୍ଚନା ଦ୍ୱାରା ତାଙ୍କର ନିଶ୍ଚିତ ରୋଗ ଭଲ ହେଇଥାଏ। ବହୁତ ବଡ଼ ବଡ଼ ରୋଗ ବାବା Dhabaleswar ତାକୁ ଖଣ୍ଡନ କରିଛନ୍ତି। ତେଣୁ ବହୁତ ଆଶା ରଖିକି ଏଇ ଧବଳେଶ୍ଵର ପୀଠ ଆସନ୍ତି। ଆଉ ଗୋଟିଏ କଥା ହେଲା, ଯେଉଁ ପିଲାମାନଙ୍କର ପାଟି ଖୋଲୁନି, ସେଇ ପାଟି ଖୋଲିବା ପାଇଁ ବାବା ଧବଳେଶ୍ୱରଙ୍କ ନାମରେ ଯାଚି ଦିଅନ୍ତି, ମୋ ପିଲାର ପାଟି ଖୋଲିଗଲେ ମୁଁ କୁଲା ବାଉଁଶିଆ ମୁଁ ଧବଳେଶ୍ୱରଙ୍କୁ ଦାନ କରିବି। ସେହି କୁଲା ବାଉଁଶିଆ ଏଇ ଯେଉଁ ଧବଳେଶ୍ୱରଙ୍କର ବଡ଼ ପର୍ବ ଯେ କି ବଡ଼ ଓଷା, ଏଇ ବଡ଼ ଓଷାରେ ତାର ଗଜବଣ୍ଡା ପୂଜା ହୋଇକି ସେଇ କୁଲା ବାଉଁଶିଆରେ ରଖାଯାଇଥାଏ। ତାକୁ କୁଲା ବାଉଁଶିଆ ଉପରେ ଗଜ ଅଥରା ଯେଉଁ ବସିଥାଏ, ସେଇଠାରେ ସିଝାଇ ଭକ୍ତ ବାବା Dhabaleswar ପୀଠ ଉପରେ ତାଙ୍କୁ ଭୋଗ ଲାଗି କରାଯାଇଥାଏ। ତେଣୁ ବାବା Dhabaleswar କାହାକୁ ନିରାଶ କରିନାହାନ୍ତି। ଯେ ମାନସିକ ରଖିଛନ୍ତି ନିଶ୍ଚିନ୍ତ ତାଙ୍କର ମାନସିକ ପୂରଣ କରିଛନ୍ତି। ତେଣୁ ସେଇ ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ଏ ଧବଳେଶ୍ଵର ପୀଠ ଚଳଚଞ୍ଚଳ ହୋଇଯାଇଛି। ତେଣୁ କାଳକ୍ରମେ ଧବଳେଶ୍ଵର ପୀଠକୁ ଡଙ୍ଗା ଦ୍ୱାରା ଆସୁଥିଲେ। ତେଣୁ ଲୋକଙ୍କ ଯେତେ ଚଳଚଞ୍ଚଳ ବଢ଼ିଲା, ଏଇ ଧବଳେଶ୍ଵର ପୀଠରେ ଯେ କି ଏସିଆର ଦୀର୍ଘତମ ସେତୁ, ଯେ କି ଝୁଲା ପୋଲ, ତାକୁ ସରକାର ନିର୍ମାଣ କଲେ ବାବାଙ୍କ ପୀଠକୁ ଯିବା ଆସିବା କରିବା ପାଇଁ। ପୁନର୍ବାର କାଳକ୍ରମେ ପୀଠ ଚଳଚଞ୍ଚଳ ଲୋକ ଅଧିକା ସଂଖ୍ୟକ ଭିଡ଼ ହେବାଠାରୁ ପୁଣି ପ୍ରଶାସନ ତରଫରୁ ଆଉ ଗୋଟିଏ ଆମର concrete ପୋଲ ଇତିମଧ୍ୟରେ କାମ ଚାଲୁ ରହିଛି, କାମ ଚାଲୁ ରହିଛି।
ନିର୍ମାଣ ଚାଲିଛି ଯୋଉଟା
ଭକ୍ତମାନଙ୍କୁ ଆମେ କେହି ନିରାଶ କରିବିନି। ଭବତଳ Dhabaleswar ଏଠାକୁ ବହୁତ ଲୋକ ଆସନ୍ତି ମାନସିକ ପାଇଁ। ଏ ମାନସିକ ପୂରଣ ହେଲେ ବାବାଙ୍କ ପୀଠର ନାମ ହୁଏ ଏବଂ ନନାମାନଙ୍କର ବି ନାମ ହୁଏ। ତାଙ୍କର ଯେଉଁ ପୂଜା ଅର୍ଚ୍ଚନା ଦ୍ୱାରା ଧବଳେଶ୍ୱରଙ୍କୁ ଜଣାନ୍ତି, ସେ Dhabaleswar ତାଙ୍କର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ କରନ୍ତି।
ପୂର୍ଣ୍ଣ କରିଥାନ୍ତି।
ଜୟ ବାବା Dhabaleswar, ଜୟ ବାବା Dhabaleswar, ଜୟ ବାବା Dhabaleswar.